ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭାଗକୁ ଶୁଣିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମ ଭାଗକୁ ଶୁଣିବାକୁ ପଡ଼ିବ। ପ୍ରଥମ ଭାଗରେ ଆମେ ଦେଖିଥିଲେ କେମିତି ରାଜୁକୁ ଛାଡ଼ି ରୂପା ତା ଘରକୁ ଚାଲିଯାଇଥିଲା। ତ ଏହି ଭାଗରେ ଆଗକୁ କ'ଣ ହେବ ତାହା ଆଜି ଆମେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏପିସୋଡ଼ 2। ରାଜୁକୁ ବସି ପଢ଼ିବାର ଦେଖି ସୁଷମା କହିଲା, ଆରେ ତୋର ପୁଣି କ'ଣ ହେଲା? ତୁ ସ୍କୁଲ ଯାଇ ଏଠି ବସି ରହିଲୁ କାହିଁକି? ହଁ ବୋଉ, ଯାଉଛି କହି ରାଜୁ ଉଠିଲା। କିନ୍ତୁ ମନଟା ଯାଇ ତାର ରୂପା ପାଖରେ। ପ୍ରତିଦିନ ସାଙ୍ଗ ହୋଇ ଘରୁ ବାହାରନ୍ତି ଦୁହେଁ। ସେ ଯିବାବେଳେ ବାଟରେ ସବୁବେଳେ ରୂପାକୁ ଚିଡ଼ାଏ। ଝାମ୍ପୁଡ଼ି ମୁଣ୍ଡି କହି ତା ଚୁଟି ଧରି ଟାଣିଦିଏ। ହେଲେ ସବୁଥର ଭଳି ରୂପା ତାକୁ ମାଙ୍କଡ଼ ଭୂତୁଣା, ମୋ ଚୁଟି ପଛରେ କାହିଁକି ପଡ଼ୁଛୁ କହିଲା ବେଳେ ତା ବହି ବେଗଟାକୁ ତଳେ କଚାଡ଼ି ଦିଏ। କଡ଼ିଆ କେଉଁଠିକାର, ତୁ ପାଠ ପଢ଼ି ଯିବୁ ମୁଁ ତୋ ବହି ବେଗ ବୁହାଇବି କହି ଗୋଡ଼ ଛାଟି ଛାଟି ସ୍କୁଲ ହତା ଭିତରେ ପଶିଯାଏ। ହଇରେ ରାଜୁ, ଆଜି ରୂପା ନାହିଁ ବୋଲି ତୋତେ ବେଗ ବୁହାଇବାକୁ କଷ୍ଟ ହେଉଛି କିରେ? ପଛରୁ ଡାକ ଦେଲେ ସୁଷମା। ରାଜୁ ନ ଶୁଣିଲା ଭଳି ଆଗକୁ ଗୋଡ଼ ବଢ଼ାଇଲା। ହେଲେ ରୂପା ଏମିତି ଅଚାନକ ତାଙ୍କ ଘରକୁ ଗଲା କାହିଁକି? ଆଉ କାଲି ସେ ତା ପ୍ରତି କରିଥିବା ବ୍ୟବହାର ପାଇଁ ରାଗିକରି ଯାଇନି ତ? ନାଇଁ ନାଇଁ, ମୋ କଥାରେ ସେ ବା କାହିଁକି ରାଗିବ? ହେଲେ ଏ ରୂପା ତାର ରହୁ କି ଯାଉ, ମୋର କାହିଁକି ତା କଥା ଏତେ ମନେ ପଡ଼ୁଛି? ସେ ମୋର କିଏ କି? ନିଜକୁ ନିଜେ ଯେତେ ବୁଝାଉଥିଲା ତାର ସେତେ ମନେ ପଡ଼ୁଥିଲା ରୂପା କଥା। ଖାଇବା ଛୁଟିରେ ରୂପା ଆଣିଥିବା ଟିଫିନ୍ ଜୋର କରି ରାଜୁକୁ ଖାଇବାକୁ ଦିଏ। ଖାଇଦେ, ନହେଲେ ପେଟ କାଟିବ ଯେ। ସତେ କି ଗୋଟେ ଡକ୍ଟର। ସେଦିନ ତାକୁ ଏମିତି ବାଧ୍ୟ କରି ଖାଇବାକୁ ଦେଲାବେଳେ ରୂପା ଉପରେ ରାଗି ଯାଉଥିଲା ସେ। ସବୁ ପିଲାଙ୍କ ଆଗରେ ରୂପାକୁ ଗାଳି ଦେଇ କହିଲା, ଆବେ ତୁ ଝିଅ ପିଲାଟା, ସବୁବେଳେ କାହିଁକି ଆମ ପୁଅ ପିଲାମାନଙ୍କ ମେଳିକୁ ଆସୁଛୁ? ଆମେ ପୁଅ ପିଲା ଟିଫିନ୍ ଖାଇବୁ ନ ଖାଇବୁ ୟା ବାହାରେ କିଣି ଖାଇବୁ ତୋର କ'ଣ ଅଛି? ତୋ ଟିଫିନକୁ ଖାଉନୁ, ମୋତେ କାହିଁ ଦେଉଛୁ? ରାଜୁର ଏପରି ଟାଣ କଥାରେ ଝାଉଁଳି ଯାଉଥିଲା ରୂପାର ମୁହଁ। ସେ ନୀରବରେ ଚାଲିଗଲା ବେଳେ ରାଜୁର ସାଙ୍ଗମାନେ ହସି ଉଠୁଥିଲେ ରୂପା ଉପରେ। ପୁଣି କିଛି ସମୟ ପରେ ସବୁ କିଛି ଭୁଲି ଯାଉଥିଲେ ରୂପା। ସ୍କୁଲରୁ ଛୁଟି ହୋଇ ଆସିଲା ବେଳେ କହୁଥିଲା, ଏ ମାଙ୍କଡ଼ ଆଜି ଖେଳିବାକୁ ଯିବୁନି କହି ଦେଉଛି, ନହେଲେ ଘରେ ମାଉସୀକୁ କହିଦେବି। ଓହୋ, ଏଇଟା ଗୋଟେ ମୋର ଗ୍ରହ ମୋ ପଛରେ ଦିନସାରା ପଡ଼ିଛି। କେବେ କେଜାଣି ଇଏ ତାଙ୍କ ଘରକୁ ଯିବ। ମଣିଷ ଟିକେ ଶାନ୍ତିରେ ନିଃଶ୍ୱାସ ମାରିବ ମନେ ମନେ ଏକଥା କହି ହୁଏ ରାଜୁ। ଆଉ ଆଜି ଯଦି ରୂପା ତାଙ୍କ ଘରକୁ ଯାଇଛି, ତେବେ ତା କଥା ଭାବି ଭାବି ରାଜୁ ଏମିତି ଅଣନିଶ୍ୱାସୀ ହୋଇ ପଡ଼ୁଛି କାହିଁକି? ସେ ତାର ଘରକୁ ଗଲା ମୋର କ'ଣ ଅଛି? ମୁଁ କାହିଁକି ତା କଥା ଏତେ ଭାବୁଛି? ନିଜକୁ ନିଜେ ବୁଝାଇବାକୁ ଅସମର୍ଥ ହେଉଥିଲା ରାଜୁ। ସ୍କୁଲରେ ଖେଳ ଛୁଟିରେ ବାଟରେ ଆସିଲାବେଳେ ଭାରି ଏକୁଟିଆ ଲାଗୁଥିଲା ରାଜୁକୁ। ସେ କ୍ରିକେଟ ଖେଳିବାକୁ ନ ଯାଇ ସିଧା ଘରମୁହାଁ ହେଲା। ବେଗଟାକୁ ଫିଙ୍ଗିଦେଇ ଖଟ ଉପରେ ମୁହଁ ମାଡ଼ି ଶୋଇପଡ଼ିଲା। ତାକୁ ଏମିତି ଲାଗୁଥିଲା ସତେକି ସେ ଆଜି କିଛି ହଜାଇ ଦେଇଛି। କେହି ଆପଣାର ତା'ଠୁ ଦୂରକୁ ଚାଲିଯାଇଛି। ସମୟଟା କାହିଁକି ସରୁନାହିଁ? ଭାର ରାଗ ମାଡ଼ୁଛି ଏଇ ସମୟଟା ଉପରେ। ଏଯାଏ ଦେଖୁନ ସନ୍ଧ୍ୟା ହୋଇନି। କେଜାଣି ରୂପା କେତେଦିନ ତାଙ୍କ ଘରେ ରହିବ। ହେଲେ ତା ବିନା ମୋତେ କାହିଁକି ଏମିତି ବିଚଳିତ ଲାଗୁଛି? ସବୁ ଯେମିତି ବିଷମୟ ଲାଗୁଛି। କେଉଁଥିରେ ଇଚ୍ଛା ନାହିଁ। ସବୁଆଡ଼େ ରୂପା ଚେହେରା ଦିଶୁଛି। ରାଜୁ ରାଜୁ ବୋଲି ତାର ପାଟି ବି ଶୁଭିଯାଉଛି। ତକିଆ ତଳେ ମୁହଁ ଜାକି ଦୁଇ କାନକୁ ବନ୍ଦ କରି କିଛି ଅଲଗା ଭାବିବାକୁ ଚେଷ୍ଟା କଲା ରାଜୁ। ହେଲେ ନାଇଁ, ତା ଭାବନାରେ କେବଳ ରୂପା ହିଁ ରୂପା ଆସୁଥିଲା। ମନେ ମନେ ଭାବୁଥିଲା ଏଇଥର ରୂପା ଆସିବା ପରେ ସେ କେବେ ହେଲେ ତାକୁ ଆଉ ଆଘାତ ଦେଲାଭଳି କଥା କହିବ ନାହିଁ। ହେଲେ ସେ ଜଲଦି ଆସି ଯାଆନ୍ତା କି? ରାଜୁ ରାଜୁ, ଇରେ ଦିନଟାରେ ଘର ଭିତରଟା ଅନ୍ଧାର କରି ଏପରି ଶୋଇ ରହିଛୁ କାହିଁକି? ତୋ ଦେହ ଭଲ ଅଛି ତ? ଏହା କହି କହି ସୁଷମା ଆସି ତାର ବେକମୂଳେ ହାତ ମାରିଲା। କାଇଁ କିଛି ତ ନାହିଁ। ନାଇଁ ବୋଉ, ମୁଣ୍ଡଟା ବିନ୍ଧୁଛି ତ, ସେଥିପାଇଁ ଟିକେ ଶୋଇପଡ଼ିଲି। ହେଉ ହେଉ, ପେଟ ଗରମରୁ ମୁଣ୍ଡ ବିନ୍ଧୁଥିବ। ଆ କ'ଣ ଦିଟା ଖାଇଦେ। ରୂପା ଅଛି ଯେ ତୋର ପଛରେ ପଡ଼ିବ, ନେ ଟିଫିନ୍ ଖାଇଦେ କହି ତୋ ଠାରୁ ଗାଳି ଶୁଣିବ। ରାଜୁର ବେଗରୁ ଟିଫିନ୍ ବାହାର କରି ସୁଷମା କହିଲା। ମୁଁ ଜାଣିଥିଲି ପରା ତୁ ଟିଫିନ୍ ନ ଖାଇ ଉପାସ ରହିଥିବୁ।
ହଇରେ, ତୁ କ'ଣ ଆଉ ଛୋଟ ଛୁଆ ହୋଇ ରହିଛୁ? ତୋ ବୟସର ପିଲା ଆସି ଘର ସମ୍ଭାଳିଲେଣି। ତୁମେ ଦୁହେଁ ସିନା ଏକା ଶ୍ରେଣୀରେ ପଢ଼ୁଛ, ହେଲେ ତୁ ପରା ରୂପାଠାରୁ 2 ବର୍ଷ ବଡ଼। ଦ୍ୱିତୀୟ ଶ୍ରେଣୀରେ ତୋତେ ମିଳିମିଳା ହେବା କାରଣରୁ ତୁ ପରା 2 ବର୍ଷ ଗୋଟିଏ ଶ୍ରେଣୀରେ ରହିଲୁ। ତୁ ବଡ଼ ହୋଇ ତୋ ବୁଦ୍ଧି ଦେଖେ, ଆଉ ସେ ସାନ ହୋଇ ତା ବୁଦ୍ଧି ଦେଖେ। ବୟସରେ ତୁ ବଡ଼ ହେଲେ ସୁଦ୍ଧା ସେ ତୋଠାରୁ ବୁଦ୍ଧିରେ ବଡ଼। ତୁ ଗଲୁ ବୋଉ ମୋ ପାଖରୁ, ଯେତେବେଳେ ଦେଖ ଖାଲି ରୂପା ରୂପା ହେଉଛି। ଯା ତୁ ତୋ ରୂପା ପାଖକୁ କହି ଖଟରୁ ପେଲିଦେଲା ରାଜୁ ତାର ବୋଉ ସୁଷମାକୁ। ହସି ହସି କହୁଥିଲା ସୁଷମା, ତା କଥା କହିଲେ ତୁ କାହିଁକି ଏମିତି ଜଳୁଛୁ? ସୁଷମା ଉଠି ଚାଲିଗଲା ବେଳେ ପଛରୁ ବୋଉର କାନିକୁ ଭିଡ଼ି କରି ରାଜୁ କହିଲା, ଆଲୋ ବୋଉ, ରୂପା ଆଜି ଅଚାନକ ଆଜି କାହିଁକି ତାଙ୍କ ଘରକୁ ଯାଇଛି? ତାଙ୍କ ଘରକୁ ଯିବା କଥା ସେ ତ ଆଗରୁ କାହିଁ କିଛି କହୁନଥିଲା? ସୁଷମା ରାଜୁ ପାଖରେ ବସିପଡ଼ି କହିଲେ, ଆରେ ସେ ବି କ'ଣ ଜାଣିଥିଲା ଘରକୁ ଯିବା କଥା? ସକାଳୁ ସକାଳୁ ତା ବୋଉର ଫୋନ୍ ଆସିଲା। ଆଜି କାଳେ ତା ବାପାଙ୍କ ପିଣ୍ଡ, ତା ଭାଇ ତ ଛୋଟ ପିଣ୍ଡ ଦାନ ଦେଇ ପାରିବ ନାହିଁ, ସେଥିପାଇଁ ସେମାନେ ସବୁ ମିଶି ମନ୍ଦିର ଯାଇଛନ୍ତି। ସେଇଠି କିଛି ବ୍ରାହ୍ମଣଙ୍କ ପାଇଁ ଭୋଜିଭାତର ଆୟୋଜନ ହୋଇଛି। ତା'ଛଡ଼ା ତୋ ସାନବୋଉ ଯେତେବେଳେ ଯାଇଛି ପିଲାମାନଙ୍କର ସ୍କୁଲ ବନ୍ଦ କରି କ'ଣ ସେ ରହିବ? ଦିନେ କି ଦୁଇଦିନ ଭିତରେ ସେମାନେ ଆସିଯିବେ। ଓହୋ, ଦିନେ କି ଦୁଇଦିନ ନିଃଶ୍ୱାସ ମାରିଲା ରାଜୁ। ହଁ ଚଳିବ, ମୁଁ ଯେନତେନ ପ୍ରକାର ଦିନେ ଦୁଇଦିନ ଚଳେଇ ଦେବି। ଏ ହୁଣ୍ଡିଟା ପାଖରେ କ'ଣ ଅଛି କେଜାଣି? ତା କଥା କାହିଁକି କେଜାଣି ଏତେ ମନେ ପଡ଼ୁଛି। ବୋଉ କ'ଣ କ'ଣ ସବୁ କହିଥାଉଥିଲା, ସେ ସବୁକୁ ଭ୍ରୂକ୍ଷେପ ନଥିଲା ରାଜୁର। ସେ ଦିନେ ଦୁଇଦିନ ନିଜକୁ ସମ୍ଭାଳି ନେବାର ଚେଷ୍ଟା କରୁଥିଲା। ଏ ରାଜୁ, ରାଜୁ, ଉଠ ଉଠ, ସକାଳ ହେଲାଣି। ଆ ପଢ଼ିବା। ଦେଖ ମୁଁ ତୋ ପାଇଁ ଅଦା ମରିଚ ପକା ଚା କରି ଆଣିଛି। ନେ ପିଇଦେ, ତୋ ନିଦ ଛାଡ଼ିଯିବ। ରାଜୁ ଦେହରେ ରୂପାର ସ୍ପର୍ଶ ଓ ତାର ନିର୍ଜୀବ ଦେହରେ ଯେପରି ଜୀବନ ଭରି ଯାଉଥିଲା। ରୂପା, ରୂପା, ହଁ ଦେ ଦେ, ଚା ଦେ କହି ଉଠି ବସିଲା ରାଜୁ। ହେଲେ ରୂପା କାହିଁ? କେହି କୁଆଡ଼େ ନାହାନ୍ତି। ଝରକା ବାହାରେ ଆକାଶଟା ପର୍ଦ୍ଦା ଦିଶିଲାଣି। ତାହେଲେ ଏସବୁ କ'ଣ ସ୍ୱପ୍ନ ଥିଲା? ରୂପା କ'ଣ ସତରେ ଆସିନି? ବାହାରକୁ ଗଲା। ଘରେ ପ୍ରାୟ ସମସ୍ତେ ଶୋଇଥିଲେ। ଫେରି ଆସିଲା ରାଜୁ। ପୁଣି ଥରେ ଆଖି ବନ୍ଦ କରି ଖଟଟା ଉପରେ ପଡ଼ି ରହିଲା। ହେଇ ରାଜୁ, ରାଜୁ, ଦେଖରେ ମୁଁ ତୋ ପାଇଁ ହେଇ ରାଜୁ, ରାଜୁ, ଦେଖରେ ମୁଁ ତୋ ପାଇଁ ଜାମୁକୋଳି ତୋ ପସନ୍ଦର ପିଜୁଳି ଆଣିଛି ଦେଖେ। ତୁ ଆରଥର କହୁଥିଲୁ ନା ତୁମ ବାଡ଼ି ପିଜୁଳି ବହୁତ ମିଠା। ଆଉ ଦେଖେ ଆମ ବାଡ଼ି ଜାମୁକୋଳି ବି କେତେ ରସୁଆଳ। ଯା ବେ, ସତରେ ତ ମୋ ପଛରେ ଦିନରାତି ପଡ଼ି ମୋତେ ହଇରାଣ କରୁଥିଲୁ। ଯା ବେ, ସତରେ ତ ମୋ ପଛରେ ଦିନରାତି ପଡ଼ି ମୋତେ ହଇରାଣ କରୁଥିଲୁ। ଏବେ ପାଖରେ ନାହିଁ ଯେ ଆସିଲା ସ୍ୱପ୍ନରେ ମୋତେ କଲବଲ କରିବାକୁ। ଯା ବେ ସିଆଡ଼େ କହି ହାତରେ ଧକ୍କାଟେ ଦେଲା ରାଜୁ। ଇଲୋ ମା ଲୋ କହି କାନ୍ଥରେ ପିଟି ହୋଇଗଲା ରୂପା। ରାଜୁ ବିଲିବିଲେଇ କହୁଥିଲା, ଝାମ୍ପୁଡ଼ି ମୁଣ୍ଡି, ତୋ ଫୁଲେଇ କାନ୍ଧ ଆଉ ମୋତେ ଦେଖାନା। ଏତିକିବେଳେ ରାଜୁ ପିଠିରେ ଦୁଲକିନା ଗୋଟେ ବିଧା ବସାଇ ଦେଇ ସୁଷମା କହୁଥିଲେ, ହଇରେ ଟୋକା, ଝିଅଟା କେତେ ଶ୍ରଦ୍ଧାରେ ତୋ ପାଇଁ ତାଙ୍କ ବାଡ଼ି ପିଜୁଳି ଓ ଜାମୁକୋଳି ଧରି ଆସିଥିଲା। ତୁ ନ ଖାଇବୁ ନାହିଁ ମନା କରି ଦେଇଥାନ୍ତୁ। ତାକୁ ଏତେ ଜୋରରେ ଧକ୍କା ଦେଲୁ ଯେ, ଦେଖ ତା ମୁଣ୍ଡଟା କେତେ ଜୋରରେ ଫୁଲିଗଲାଣି। ଏଇନେ ତୋ ସାନବୋଉ ନୀଳିମା ଏସବୁ ଜାଣିଲେ ବିଚାରୀ ଝିଅଟାକୁ କେତେ କଥା ଶୁଣେଇବ। ଏଡ଼େଟିଏ ହେଲୁଣି ବି ବୁଦ୍ଧି କେଜାଣି ତୋର। ଦେ ଲୋ ମା ରୂପା, ଏସବୁ ଖାଇବି। ଏ ଅକାଳ କୁଷ୍ମାଣ୍ଡଟା ପାଖକୁ ତୁ କାହିଁକି ଆସୁଥିଲୁ? ମୁଁ କହୁଛି ତୁ ଆଜିଠାରୁ ତା ସହିତ କଥା କରିବୁ ନାହିଁ। ଏତିକି କହି ରୂପାକୁ ତଳୁ ଉଠାଇ ଛାଡ଼ିଛୁଡ଼ି ଦେଇ ତାକୁ କାଳେଇ ନେଇ ବାହାରକୁ ବାହାରିଗଲା ସୁଷମା। ହାଁ କରି ଅନେଇଥିବା ରାଜୁ କହୁଥିଲା, ବୋଉ, ବୋଉ, ଶୁଣ ବୋଉ, ମୁଁ ରୂପାକୁ ଧକ୍କା ଦେଇନି। ଏସବୁ କେବଳ ମୁଁ ସ୍ୱପ୍ନରେ। ବୋଉ ରୂପାକୁ ନେଇ ଚାଲିଯାଇଥିଲେ। ରାଜୁର ଇଚ୍ଛା ହେଉଥିଲା ଦୌଡ଼ି ଯାଇ ରୂପା କୁଣ୍ଢେଇ ଧରିବାକୁ।